ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚି଼ଲ୍ଲୀ କୋବି ବନେଇକି ଦେଖେଇବି କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ, ଯେଉଁଥିରେ କି ଆପଣ ଘରେ ବି ରେଷ୍ଟୁରାଣ୍ଟ ଷ୍ଟାଇଲର ଚି଼ଲ୍ଲୀ କୋବି ବନେଇକି ତାକୁ ଏନ୍ଜୟ କରିପାରିବେ। ତ ଏଇଠି ମୁଁ ଚି଼ଲ୍ଲୀ କୋବି ବନେଇବା ପାଇଁ କୋବି ଗୁଡ଼ାକ ବହୁତ ଛୋଟ ଛୋଟ କରିକି କାଟି ନେଉଛି ନା, ଆଉ ମୁଁ କୋବିକୁ ସିଝେଇବିନି, ଡାଇରେକ୍ଟଲି ଏମିତି ଆ ଦେହରେ ଗୋଳେଇକି କର୍ଣ୍ଣଫ୍ଲୋର୍ ଆଉ ମଇଦା ବେସନ ମୁଁ ଏମିତି ଗୋଳେଇକି ଆକୁ ଫ୍ରାଏ କରିବି। ତ ସେଥିପାଇଁ ଆକୁ ମୁଁ ହାଇ ଫ୍ଲେମ୍ରେ ବି ଫ୍ରାଏ କରିବି। ତ ସେଥିପାଇଁ ଆକୁ ମୁଁ ଛୋଟ ଛୋଟ କରିକି କାଟି ନେଉଛି। ତ ଏଇଠି କୋବି କାଟି ସାରିଲିଣି ମୁଁ। ତ ଏବେ କୋବିକୁ ଧୋଇକି ତାକୁ ଟିକେ ପାଣି ନିଗିଡ଼ିବା ଯାଏ, ପାଣି ଛାଡ଼ିବା ଯାଏଁ ତାକୁ ମୁଁ ଏଇଠି ରଖିନେବି। ତ ଏଇଠି ଆମେ ଏବେ ପରିବା କାଟି ନେବା ଚି଼ଲ୍ଲୀ କୋବି ବନେଇବା ପାଇଁ। ମୁଁ ଏଠି କ୍ୟାପ୍ସିକମ୍ ଗୋଟେ କାଟି ନେଉଛି, ତାକୁ ସ୍କୋୟାର ସେପ୍ କରିକି କାଟିବି। ଆଉ ଏ ମଞ୍ଜିଟା କ୍ୟାପ୍ସିକମ୍ର ଆମେ କାଢ଼ିକି ବାହାର କରିନେବା। ତ କ୍ୟାପ୍ସିକମ୍କୁ ମୁଁ ସ୍କୋୟାର ସେପ୍ କରିକି କାଟି ନେଉଛି। ଏଠି ପିଆଜକୁ ବି ମୁଁ ଚୋପା ଛଡ଼େଇକି ସେଇ ପ୍ରକାର, ମାନେ ଯେମିତି କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ କରିକି କାଟିଥିଲି, ସେମିତି ପିଆଜକୁ ବି ସ୍କୋୟାର ସେପ୍ କରିକି କାଟି ନେବି। ତ ପିଆଜକୁ ସ୍କୋୟାର ସେପ୍ କରିକି କାଟି ସାରିଲା ପରେ ଆର ଯେଉଁ ପାଖୁଡ଼ା ଗୁଡ଼ାକ ତାକୁ ଅଲଗା କରିନେବେ। ଦେଖନ୍ତୁ, ମୁଁ ଏଠି କେମିତି ଆର ପାଖୁଡ଼ା ଗୁଡ଼ା ଛଡ଼େଇ ନେଉଛି। ଏମିତି ଟିକେ ବଡ଼ ବଡ଼ ପାଖୁଡ଼ା ରଖିବେ। ବଡ଼ ପିଆଜ ହେଲେ ଆକୁ ଟିକେ ଚାରିଟା ମାନେ ସ୍କୋୟାର ପୁରା କରିକି କାଟିବାକୁ ପଡ଼େ। ଏମିତି ଛୋଟ ପିଆଜ ଥିଲା ତ ଏମିତି ସିଧା ସିଧା କାଟିକି ଆର ପାଖୁଡ଼ା କାଢ଼ି ନେଇଛି। ଟିକେ ବଡ଼ ବଡ଼ ପାଖୁଡ଼ା ରଖିବେ। ତ ଏଠି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମୁଁ ବହୁତ ଛୋଟ ଛୋଟ କରିକି କାଟି ନେଉଛି। ଏବେ ଧନିଆ ପତ୍ରକୁ ବି, ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେବା। ତ ଏଠି କୋବି ଦେଖନ୍ତୁ, ପାଣି ୟାର ପୁରା ଛାଡ଼ି ଯାଇଛି। ତ ଏଥିରେ ମୁଁ ଏବେ 2 ଚାମଚ ବେସନ, 2 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଆକୁ ଗୋଳେଇ ନେବି। ଆଉ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇବି। ଏଠି ଦେଖନ୍ତୁ, ମଇଦା ପକାଇ ନେଲି ଏବେ 2 ଚାମଚ। ପ୍ରଥମେ ବେସନ ପକାଇଥିଲି, ଏବେ ମଇଦା 2 ଚାମଚ ପକାଇ ନେଲି। ତାପରେ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଅଳ୍ପ ଲୁଣ ପକାଇବେ, କାହିଁକିନା ସସ୍ରେ ବି ଲୁଣ ଥାଏ, ଆଉ ଆମେ ଆଉ ଥରେ ତରକାରୀ ବନେଇଲା ବେଳେ ବି ସେଥିରେ ଟିକେ ଲୁଣ ପକାଇବା। ତ ଏଥିରେ ମୁଁ ପ୍ରଥମେ ଏବେ ଅଧ ଚାମଚ ଲୁଣ ପକାଇ ନେଉଛି। ତାପରେ ଏଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡରେ ଭଲ କଲର୍ ଆସିବ କୋବି ଛାଣିଲା ବେଳକୁ। ଫୁଡ଼୍ କଲର୍ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ଲଙ୍କାଗୁଣ୍ଡଟା ଅନହେଲ୍ଦି ହେବନି। ତ ଆପଣ ଲଙ୍କାଗୁଣ୍ଡ ଆରାମରେ ୟୁଜ୍ କରିକି ଭଲ କଲର୍ ଆଣିପାରିବେ। ଟିକେ ଆକୁ ପାଣି ଛିଞ୍ଚି ଛିଞ୍ଚିକି ଗୋଳେଇବେ, ଯାହାଦ୍ୱାରା କି ମଇଦା, ବେସନ, କର୍ଣ୍ଣଫ୍ଲୋର୍ ସବୁ ବଢ଼ିଆରେ ଲାଗିଯିବ କୋବିରେ। ଆକୁ ଗୋଳେଇକି କିଛି ସମୟ ରଖିଦେବେ, ପ୍ରାୟ 10-15 ମିନିଟ୍। ଦେଖିବେ ଏଇଟା ବଢ଼ିଆରେ ମ୍ୟାରିନେଟ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ କିଛି ସମୟ ରଖିଦେଇଥିଲି ଆଉ ଏବେ ମୁଁ ଆକୁ ଫ୍ରାଏ କରି ନେଉଛି। ତାକୁ ଏମିତି ଟିକେ କ୍ରଞ୍ଚି ଆଉ ପୁରା ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଫ୍ରାଏ କରିନେବେ। ତେବେ ଏଇ ପ୍ରକାର ମୁଁ ସବୁ କୋବି ପକାଇକି ଆକୁ ଫ୍ରାଏ କରିନେବି ସବୁ କୋବି। ତ କୋବି ଏବେ ଆମର ସବୁ ମୁଁ ଫ୍ରାଏ କରିନେଇଛି। ଏବେ ଆମେ ଚି଼ଲ୍ଲୀ କୋବି ବନେଇବା ପ୍ରୋସେସ୍କୁ ଯିବା। ମୁଁ ଅଳ୍ପ ତେଲ କାଢ଼ି ଦେଇଥିଲି। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଗୋଲ୍ଡେନ୍ ଫ୍ରାଏ ବ୍ରାଉନ୍ ହେଲା ଯାଏ ମୁଁ ଆକୁ ଫ୍ରାଏ କରିନେଇଛି ପ୍ରଥମେ। ତାପରେ ଆ ଦେହରେ ପିଆଜ ପକାଇ ନେବି। ପିଆଜକୁ ଅଳ୍ପ ଟିକେ ଫ୍ରାଏ କରିକି ତାପରେ ଏଥିରେ ମୁଁ କ୍ୟାପ୍ସିକମ୍ ପକାଇ ନେବି। ତ ଏବେ ଦେଖନ୍ତୁ, ଅଳ୍ପ ଫ୍ରାଏ କରିକି ମୁଁ ଏଥିରେ କ୍ୟାପ୍ସିକମ୍ ପକାଇ ନେଲି। କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ ଏକା ସହିତ ଫ୍ରାଏ କରିବା, ଯାହାଦ୍ୱାରା କି କ୍ୟାପ୍ସିକମ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ।
ତ ଏଥିରେ ମୁଁ ଆମର ଯେତିକି ଅଳ୍ପ ଲୁଣ ପକାଇ ନେଉଛି, ଯେତିକି ଲୁଣ ଆମର ଦରକାର ଏଥିରେ ସବୁ ଏବେ ହିଁ ପକାଇ ନେବି। ତ ଅଧ ଚାମଚ ଲୁଣ ପକାଇଛି ଆଉ ତାକୁ ମୁଁ ଫ୍ରାଏ କରି ନେଉଛି। ଆକୁ ଟିକେ ଆମେ ଭଲରେ ଫ୍ରାଏ କରିନେବା ଆଉ ଆକୁ ଟିକେ ଢାଙ୍କି ନେବା, କାହିଁକିନା ଏଇଟା ଟିକେ ସିଝି ବି ଯିବ ଆଉ କ୍ରଞ୍ଚି ବି ହେବ। କାହିଁକିନା ଆମେ ଖାଲି ଫ୍ରାଏ କରୁ କରୁ କାଳେ ପୋଡ଼ି ଯାଇପାରେ ଆଉ ସିଝିବନି, ତ ଟିକେ ସିଝି ବି ଯିବ। ଆମେ ରେଷ୍ଟୁରାଣ୍ଟରେ ଟିକେ କ୍ରଞ୍ଚି ଥାଏ ଖାଉ, କିନ୍ତୁ ନର୍ମାଲି ବେଶୀ ଲୋକ ପସନ୍ଦ କରନ୍ତି ଏଇ କ୍ୟାପ୍ସିକମ୍ ଆଉ ଏଇଟା ଟିକେ ସିଝି ଯାଇଥିଲେ ଭଲ ଲାଗିବ ବେଶୀ। ତ ସେଥିପାଇଁ ମୁଁ ଆକୁ ଲୁଣ ପକାଇକି ଫ୍ରାଏ କରୁଛି, ତା ସାଙ୍ଗେ ଟିକେ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ଆମର ଏଠି କେତେ ବଢ଼ିଆରେ ଫ୍ରାଏ ହେଇଗଲା, କ୍ରଞ୍ଚି ବି ରହିଛି ଆଉ ସିଝି ବି ଯାଇଛି ପିଆଜ ଆଉ କ୍ୟାପ୍ସିକମ୍। ଏବେ ମୁଁ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇ ନେଉଛି ଆଉ 1 ଚାମଚ ଚିଲି ସସ୍ ପକାଉଛି। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଅଛି, ଆପଣ ନେଇପାରିବେ, ଭଲ କଲର୍ ଆସିବ ସେଥିରେ। ତ ଏଥିରେ ମୁଁ 1 ଚାମଚ ସୋୟା ସସ୍ ନେଇଛି ଆଉ 1 ଚାମଚ ଭିନେଗାର ପକାଇଲି। ତ ଏଠି ମୁଁ ଆକୁ ଭଲରେ ଫ୍ରାଏ କରିନେବି। ସସ୍କୁ ଭଲରେ ଫ୍ରାଏ କରିବେ, ଯେମିତି ର ସ୍ମେଲ୍ ଆଉ ଆସିବନି। ସସ୍ଟା ପୁରା ତେଲ ବାହାରିଲା ଯାକେ ଆକୁ ଟିକେ ଫ୍ରାଏ କରିନେବେ ଭଲରେ, ତାହେଲେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଦେଖନ୍ତୁ, ଏଠି ଆମର ସସ୍ ଭଲରେ ଫ୍ରାଏ ହେଇଯାଇଛି। ଏବେ ମୁଁ କୋବିକୁ ପକାଇ ନେଉଛି, ଆମର ଛଣା ହେଇଥିବା କୋବି। ତାକୁ ବି ମଧ୍ୟ ଭଲରେ ଗୋଳେଇ ନେବି। ତ କୋବି ଗୁଡ଼ାକ ବି ଭଲରେ ଗୋଳେଇ ନେବେ ଆଉ ଅଳ୍ପ ଗୋଳେଇ ସାରିଲା ପରେ ପୁରା ଆକୁ ଟିକେ ପାଣି ଛିଞ୍ଚିକିନା ଟିକେ ସମୟ ଘୋଡ଼େଇ ନେବେ, ଯେଉଁଥିରେ କି ମସଲାଟା ଭଲରେ ଆବଜର୍ଭ ହେଇଯିବ କୋବିରେ। ଦେଖନ୍ତୁ, ମୁଁ ଏଠି ପାଣି ଛିଞ୍ଚିକି ଟିକେ ଘୋଡ଼େଇ ନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଆଉ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଏଇ ପ୍ରକାର ଭଲ ଭଲ ରେସିପି ଆପଣମାନଙ୍କୁ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି। ଏବେ ଦେଖନ୍ତୁ, ଏଇଟା କେମିତି ଆମର ଟିକେ ଫୁଲିକି ପୁରା ବଢ଼ିଆରେ ଆବଜର୍ଭ ହେଇଯାଇଛି ମସଲା। ତ ଆଜିର ମୋର ଭିଡ଼ିଓ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ମୁଁ ଧନିଆ ପତ୍ର ପକାଇ ନେଇକି ଗାର୍ନିଶ୍ କରି ନେଉଛି। ଏଇ ପ୍ରସ୍ତୁତ ହୋଇଗଲା ଆମର ଚି଼ଲ୍ଲୀ କୋବି। ତ ଆଜିର ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ।